ବ୍ରଜରାଜନଗରରେ ବିଜେଡିର ବାଜିମାତ। ସରିଲା ବ୍ରଜରାଜନଗରର ଭୋଟ ଗଣତି ଏବଂ ଫଳ ଅନୁସାରେ ବିଜୟୀ ହେଲେ ଅଳକା ମହାନ୍ତି। ବ୍ରଜରାଜନଗରରେ ବିଜେଡିର ବଡ଼ ବିଜୟ। 66 ହଜାରରୁ ଅଧିକ ଭୋଟରେ ଅଳକା ବିଜୟୀ ହୋଇଛନ୍ତି। 66,122 ଭୋଟରେ ବିଜୟ ଲାଭ କରିଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ବିଜେଡିର ସ୍ୱତନ୍ତ୍ର ରଣନୀତି କାମ ଦେଇଛି ଏବଂ ବିରୋଧୀଙ୍କୁ ମାତ୍ ଦେବାର ସଫଳ ହୋଇଛି ବିଜେଡି। ବିଜୟ ପରେ ବିଜୟ ଉତ୍ସବ ମନାଉଛନ୍ତି ବିଜେଡି କର୍ମୀ। କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କୁ ହରାଇଲେ ଅଳକା। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ତୃତୀୟ ସ୍ଥାନରେ ରହିଛନ୍ତି। ଚଳିତ ଉପନିର୍ବାଚନରେ ବିଜେପିକୁ ପଛରେ ପକାଇ ବ୍ରଜରାଜନଗରରେ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। ତେବେ ବହୁ ପୂର୍ବରୁ ବିଜେଡିର ବିଜୟ ସୁନିଶ୍ଚିତ ଥିବାବେଳେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଦ୍ୱିତୀୟ ସ୍ଥାନ ପାଇଁ କଡ଼ା ଟକ୍କର ଚାଲିଥିଲା। ତେବେ ଏହି ମୁକାବିଲାରେ କଂଗ୍ରେସ ଆଗେଇ ଦ୍ୱିତୀୟ ସ୍ଥାନ ହାସଲ କରିଛି ଏବଂ କଂଗ୍ରେସ ବ୍ରଜରାଜନଗରରେ ଏକ ହୋଇ ଲଢ଼େଇ କରିଥିଲା, ଯାହାର ଫଳ ଦେଖିବାକୁ ମିଳୁଛି। ଏବଂ ସେପଟେ ବାଜି ମାରି ନେଇଛି ବିଜେଡି, ଯାହାକି କୋଉଠି ନା କୋଉଠି ସମସ୍ତଙ୍କୁ ଜଣାଥିଲା। କିନ୍ତୁ ଆଜିର ଫଳାଫଳ ସ୍ପଷ୍ଟ କଲା ଅଳକା ମହାନ୍ତି ତଥା ସ୍ୱର୍ଗତ ଅଳକା ମହାନ୍ତି ତଥା ଦିବଂଗତ ନେତାଙ୍କ ଧର୍ମପତ୍ନୀ ବ୍ରଜରାଜନଗର ବାଜିରେ ବାଜିମାତ କରିଛନ୍ତି। Bureau report, Sunstar TV.